Probable translation from Odia to English with answers for class 6, 7, 8, 9, 10, 11, 12, etc. ଅଭ୍ୟାସ କରନ୍ତୁ ଓ ପରୀକ୍ଷା ପାଇଁ ପ୍ରସ୍ତୁତ ହୁଅନ୍ତୁ। କନିଷ୍କ କୁମାର ଦାସ sir, MPhil in English and ବିଏଡ଼ଙ୍କ ଦ୍ୱାରା ପ୍ରସ୍ତୁତ। ତୁମେ ଭଗବାନଙ୍କୁ ବିଶ୍ୱାସ କର କି? Do you believe in God? ତୁମେ କେବେ ଭଗବାନଙ୍କୁ ଚିଠି ଲେଖିଛ କି? Have you ever written a letter to God? ମୁଁ ଭଗବାନଙ୍କୁ ଚିଠି ଲେଖି ନାହିଁ। No, I haven't written a letter to God. ଭଗବାନଙ୍କ ଅସ୍ତିତ୍ୱ ଉପରେ ଯେଉଁମାନେ ବିଶ୍ୱାସ କରନ୍ତି, ତାଙ୍କୁ କ'ଣ କୁହାଯାଏ? What are the names given to those who believe in the existence of God? ଭଗବାନଙ୍କର ଅସ୍ତିତ୍ୱ ଉପରେ ଯେଉଁମାନେ ବିଶ୍ୱାସ କରନ୍ତି, ସେମାନଙ୍କୁ ଆସ୍ତିକ କହନ୍ତି। Those who believe in the existence of God are called theists. ଭଗବାନଙ୍କ ଅସ୍ତିତ୍ୱକୁ ଯେଉଁମାନେ ବିଶ୍ୱାସ କରନ୍ତି ନାହିଁ, ସେମାନଙ୍କୁ ନାସ୍ତିକ କୁହାଯାଏ। Those who don't believe in the existence of God are called atheists. A Letter to God ବିଷୟର ଲେଖକ ହେଉଛନ୍ତି G L Funtys. G L Funtys is the writer of the topic A Letter to God. Lencho ହେଉଛି ଏହି ବିଷୟର ମୁଖ୍ୟ ଚରିତ୍ର। Lencho is the protagonist of this topic. ସେ ଜଣେ ଈଶ୍ୱର ବିଶ୍ୱାସୀ କୃଷକ ଅଟେ। He is a farmer who believes in God. ସେ ସମଗ୍ର ଉପତ୍ୟକାରେ ଏକା ତାର ପରିବାର ସହ ବାସ କରୁଥିଲା। He lived alone with his family in the entire valley. ଏହି ଭିଡ଼ିଓ ଲେସନକୁ ବାରମ୍ବାର ଚଲାଇ ଶୁଣନ୍ତୁ ଓ ପରୀକ୍ଷା ପାଇଁ ପ୍ରସ୍ତୁତ ହୁଅନ୍ତୁ। ଏହିଭଳି ଶିକ୍ଷଣୀୟ ଭିଡ଼ିଓ ଲେସନ୍ ପାଇବାକୁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।